କଲମା ବ୍ୟାରେଜରେ ମହାନଦୀ ପାଣି ଅଟକାଯିବା କଥାକୁ ମାନିବାକୁ ରାଜି ନୁହେଁ ଛତିଶଗଡ଼। ଓଟିଭିକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ ଜଳସମ୍ପଦ ମନ୍ତ୍ରୀ ବ୍ରିଜମୋହନ ଅଗ୍ରୱାଲ କହିଛନ୍ତି, ହୀରାକୁଦ ଡ୍ୟାମକୁ ଯେତିକି ଜଳ ପ୍ରବାହ ହେବା କଥା ହେଉଛି, କୌଣସି ଗେଟ୍ ବନ୍ଦ କରାଯାଇ ନାହିଁ କହି ଓଲଟା ଓଡ଼ିଶା ଉପରେ ଦୋଷ ଲଦିଛନ୍ତି ସେ। ବିଜେଡି କହିଛି ମନ୍ତ୍ରୀ ମିଛ କହୁଛନ୍ତି। ସେପଟେ ଗେଟ୍ ବନ୍ଦ ହେବା ଦ୍ୱାରା ତଳମୁଣ୍ଡରେ ଏହାର ପ୍ରଭାବ ଦେଖିବାକୁ ମିଳିଛି।
କଲମା ବ୍ୟାରେଜରେ ମହାନଦୀ ପାଣି ଅଟକାଯିବା ନେଇ ବିବାଦ, ପୁଣି ମୁହାଁମୁହିଁ ହୋଇଛନ୍ତି ଓଡ଼ିଶା ଓ ଛତିଶଗଡ଼। ସୂଚନା ଅନୁଯାୟୀ ହୀରାକୁଦ ଉପର ମୁଣ୍ଡରେ ଥିବା କଲମା ବ୍ୟାରେଜର 66ଟିରୁ 65ଟି ଗେଟ୍ ପ୍ରାୟ ଦେଢ଼ ମାସ ହେଲା ବନ୍ଦ କରି ପାଣିକୁ ଅଟକାଇଛି ଛତିଶଗଡ଼। ଆଉ ଏଥିଯୋଗୁଁ ହୀରାକୁଦ ଜଳଭଣ୍ଡାରକୁ ଜଳପ୍ରବାହ କମୁଥିବା ଅଭିଯୋଗ ହୋଇଛି। ଓଡ଼ିଶାର ଏହି ଅଭିଯୋଗକୁ ସିଧାସଳଖ କିନ୍ତୁ ଖଣ୍ଡନ କରିଛି ଛତିଶଗଡ଼। ଗେଟ୍ ବନ୍ଦ କଥା ମଧ୍ୟ ମାନିବାକୁ ନାରାଜ। ସେପଟେ ଓଟିଭିକୁ ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀ କହିଛନ୍ତି, କଲମା ବ୍ୟାରେଜର କୌଣସି ଗେଟ୍ ବନ୍ଦ କରାଯାଇ ନାହିଁ। ହୀରାକୁଦ ଜଳଭଣ୍ଡାରକୁ ଯେତିକି ପାଣି ଆସିବା କଥା ଆସୁଛି। ସେ ପାଲଟା ଅଭିଯୋଗ କରିଛନ୍ତି, ଓଡ଼ିଶା ଭିତ୍ତିହୀନ ଅଭିଯୋଗ କରୁଛି। ବିଜେଡି କହିଛି ଛତିଶଗଡ଼ ମନ୍ତ୍ରୀ ମିଛ କହୁଛନ୍ତି।
मुझे लगता है वो खाली आर्टिफिशियल बातें कर रहे हैं और ऐसी कोई स्थिति नहीं है। पानी में जितना बहाव होना चाहिए उतना बहाव है और अभी हमने कोई गेट बंद नहीं किए हैं। जो बरसात में जो स्थिति थी वही स्थिति आज भी है।
पानी का कोई
पानी को किसी प्रकार से कोई रोका नहीं गया।
ଛତିଶଗଡ଼ ସରକାର ଅନ୍ତତଃ ପକ୍ଷେ ଗୋଟିଏ ସଂଘୀୟ ବ୍ୟବସ୍ଥାରେ ଏପରି ଦୁର୍ଭାଗ୍ୟଜନକ କାର୍ଯ୍ୟ କରିବା ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ସେ ତାଙ୍କ ଶିଳ୍ପମାନଙ୍କୁ ରକ୍ଷା କରିବା ପାଇଁ ଅସତ୍ୟ କଥା କହିକିରି, ଯେହେତୁ କେନ୍ଦ୍ରରେ ତାଙ୍କର ଭାରତୀୟ ଜନତା ପାର୍ଟି ସରକାର ଅଛି, ସେଇଠୁ ପ୍ରୋଟେକ୍ସନ୍ ପାଇବେ, ସେଇ ବଳରେ କହୁଛନ୍ତି।
ପ୍ରାୟ ଦେଢ଼ ମାସ ଧରି କଲମା ଗେଟ୍ ବନ୍ଦ ହେବା ପରେ ଏ ହେଉଛି ତାର ପ୍ରଭାବ। ତଳମୁଣ୍ଡରେ ନଦୀ ଏକ ପ୍ରକାର ଶୁଖିଲା ପଡ଼ିଛି। ଯେତିକି ପାଣି ପ୍ରବାହିତ ହେବା କଥା ତା ହେଉନାହିଁ। ବ୍ୟାରେଜ ନିକଟରେ ଥିବା କଲମା, ବରଗାଁ ଭଳି ଅନେକ ଗାଁ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। ଜଳପ୍ରବାହ ଠିକ୍ ଭାବରେ ହେଉନଥିବାରୁ ଜଳସେଚନ ବାଧାପ୍ରାପ୍ତ ହେଉଛି। ମତ୍ସ୍ୟଜୀବୀମାନେ ମଧ୍ୟ ହାତ ବାନ୍ଧି ବସିଛନ୍ତି।
अभी तो जो जिसका जिसका बोर है वो कर रहा है, नहीं तो वैसे नदी से अपने हाथ से सुविधा करके ला रहे हैं पानी।
तो जो बैरेज है वो पानी क्या कर रहे हैं फिर सर?
पानी तो अभी रोक के रखा है, कंपनी को दे रहा है शायद।
ଆଉ ତଲେ ଯାଉଛନ୍ତି ଦେଖଲେ ନା ପାବାର ଛୁରୀ ଆଉ ଉପରେ ଯାଉଛନ୍ତି ଫିର ନା ମିଲବାର ଛୁରୀ।
क्या है ये परिस्थिति क्या है?
ମାନେ ଇ ଗେଟ୍ କା ଚଲତି ଗେଟ୍ କେବେ ରୋକି ଦଉଛେ, କେବେ ବଢ଼େଇ ଦଉଛେ, ହେଇଥିଲାଗି ଆଉ ନା ମିଲବାର କା।
ମହାନଦୀ ବିବାଦ ଲାଗି ରହିଥିବା ବେଳେ ଛତିଶଗଡ଼ ମହାନଦୀ ପାଣିକୁ ଅଟକାଇବା ଦ୍ୱାରା ଅଣମୌସୁମୀରେ ଜଳସଙ୍କଟ ଉତ୍କଟ ହେବାର ଆଶଙ୍କା ରହିଛି। ରାୟପୁରରୁ ରାହୁଲ, ଲଖନପୁରରୁ ସୁରେନ୍ଦ୍ର ବାରିକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।